Happy New Year to everyone. ଆଉ କେନ୍ତା ଅଛନ୍ ଆପଣମାନେ? ନମସ୍କାର। ଆମେ ସବୁ ବହୁତ ଭଲରେ ଅଛୁଁ ଆଉ ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ନ୍ୟୁ ଇୟର୍ର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ସମସ୍ତଙ୍କର ନ୍ୟୁ ଇୟର୍ ବହୁତ ଭଲସେ ଯାଉ, ପୁରା ଇୟର୍ଟା ପୁରା ସମସ୍ତଙ୍କୁ ଭଗବାନ ବଢ଼ିଆ ସେ ବ୍ଲେସ୍ କରୁନ୍ ଆଉ ବଢ଼ିଆ ସେ ଯାଉ। ତ ଆଜି ହଉଛେ ନ୍ୟୁ ଇୟର୍, ତ ମୁଇଁ ଭ୍ଲଗ୍ ଷ୍ଟାର୍ଟ କରୁଛେଁ। ଭାବଲି ନାଇଁ କରେ ଭାବୁଥିଲି, ବଟ୍ କିଛି ଏନ୍ତା ସ୍ପେଶାଲ୍ ନାଇଁ ଆମର୍, ଜଷ୍ଟ ନର୍ମାଲ୍ ଘରେ ହିଁ। ତ ବଟ୍ ସଣ୍ଡେ ଅଛେ, ସମସ୍ତେ ଘରେ ଅଛନ୍, ତ ଭାବଲି କି ଭ୍ଲଗ୍ ଟିକେ ଷ୍ଟାର୍ଟ କରିଦେସି ବୋଲିକିନା। ତ ଆକ୍ଚୁଆଲି କାଲିନୁ ଭ୍ଲଗ୍ଟା ଷ୍ଟାର୍ଟ କଲିନ। କାଲିନୁ ବେଲେ ଆକ୍ଚୁଆଲି ଆଜିକା ଯିବାର ଥିଲା ମନ୍ଦିର। ମୁଇଁ ତ ମନ୍ଦିର ନାଇଁ ଯିବାର, ତ ମା, ବାବୁ ଆଉ ତାର ବାପା କରି ଯାଇଛନ୍ ମନ୍ଦିର ଇହାଦେ। ଆଉ କାଲିକା ନା ସେମାନେ ବାପା, ବାବୁ ଆଉ ତାର ବାପା କରି ଯାଇଥିଲେ ଜଗନ୍ନାଥ ମନ୍ଦିର, ଏଇନ ବାଙ୍ଗାଲୋରର ଜଗନ୍ନାଥ ମନ୍ଦିର। ତ ହେନୁ ନା ପ୍ରସାଦ ଆନିଥିଲେ। ଆମେ ପୁରା କାଲି ପୁରା ଦିନ ସାରା ହେଇ ପ୍ରସାଦ ଖାଇଲୁ। ମୋର ଆକ୍ଚୁଆଲି ବହୁତ ଦିନ ଗୋଟେ ମୋର ମାନେ ପ୍ରେଗନେନ୍ସି କ୍ରେଭିଂ କହିପାରୁନ୍ ଆପଣମାନେ, ବହୁତ ମନ ଲାଗୁଥିଲା ମୋତେ। କାଲି ପୁରା ମନ ଶାନ୍ତି ହେଇଗଲା। ତ ମୁଇଁ ହେ ଭିଡ଼ିଓ ଟିକେ ଆଡ଼୍ କରିଦେମି, ଆପଣମାନେ ଦେଖି ପକାବେ। ଆଉ ବଢ଼ିଆ ମିଲ୍ସି, ମାନେ 120 ଟଙ୍କା ମିଲ୍ ପଡ଼୍ସି। ଆଉ ପ୍ରସାଦ ପୁରା 12:30 ବଜେ ମହାପ୍ରଭୁଙ୍କୁ ଭୋଗ ଲାଗ୍ସି ଅଭଡ଼ାଟା। ଆଉ ସେ ଅଭଡ଼ା ମିଶେଇ କରି, ମାନେ ଯେନ୍ ଭାତ ରନ୍ଧା ହେଇଥିସି ସେଥି ପୁରା ମିଶେଇ କରି ସେମାନେ ଦେସନ୍। ତ ଦେଖୁନ୍, ଭିଡ଼ିଓ କେନ୍ତା ଲାଗଲା ଯେ କହେବେ। ଆଉ ଆଜି ଦିନ ସାରା ଆମେ କାଣା କାଣା କର୍ମୁ, କାଣା କାଣା ନାଇଁ, ଆପଣମାନଙ୍କୁ ସେୟାର କର୍ମି। ପାଖେ ଗୋଟେ ମୀନା ବଜାର ଆସିଛେ, ତ ହେଟା ବାବୁ ଯିବା ଇଭିନିଂରେ। ମୁଇଁ ଆଉ କାହିଁ ନାଇଁ ଯିବାର୍, ମାନେ ଆଉ ଏତେ ଭଲ୍ ନାଇଁ ଲାଗବାର୍ ମତେ। ଆଉ ଇଏ ବି ନାଇଁନ କି ମାନେ ଯାଇ ହେବା ଆଉ, ତ ବିଲକୁଲ ବି ନାଇଁ ଯିବାର୍। ଖାଲି ଡକ୍ଟରର କାମେ ଯାହା ବି ଯାଉଛେଁ, ବଟ୍ ହେଟା ବି ବହୁତ ହେଇଯାଉଛେ ଯିବାର ଆଇବାର୍, ତ ହେତ୍କି ଖାଲି ଯାଉଛେଁ। ଆଉ ମୁଟେ ମୁଟେ କାହିଁ ନାଇଁ ଯିବାର୍ କି କିଛି ଆଉ ମାନେ ତଲେ ତୁଲା ବସି ବୁସା ନାଇଁ ପାରବାର୍। ଆଉ ଅଲରେଡ଼ି ଟାଇମ୍ ଆସିଗଲାନ, ଆପଣମାନେ ତ ଜାଣିପାରୁଥିବେ। ତ ହେଲ୍ଥ ଅପଡ଼େଟ୍ଟା ବି ଦେଇଦେସି ମୁଇଁ, ବହୁତ ଲୋକ ପଚରଉଥିଲେ। ତ ଲାଷ୍ଟ ଫେର୍ ସେ ଆମେ ସବୁ ଆଡ଼ମିଟ୍ ହେଲା ପରେ 3-3 ଦିନେ, 3-3 ଦିନେ ଗୋଟେ ଗୋଟେ ଡ୍ରିପ୍ ଲାଗଲା। ତ ଦୁଇଥର ଡ୍ରିପ୍ ଲାଗଲା। ତ ଫାର୍ଷ୍ଟ ଡ୍ରିପ୍ ପରେ ଆମେ ସ୍କାନିଂ କରେଇଥିଲୁ, ୱାଟର ଲେଭେଲ୍ ବଢ଼ିଥିଲା, 7ରୁ 9 ହେଇଯାଇଥିଲା। ଆଉ ମାନେ 7ରୁ 9 ହେଇଗଲା। ଆଉ ବେବି ନିକେ ଯେନ୍ ଫ୍ଲୁଇଡ଼, ଲିକ୍ୱିଡ଼ ଆଉ ଅକ୍ସିଜେନ୍ ଆଉ ବ୍ଲଡ଼ଟା ବି, ହେଟା ବି ବହୁତ ଭଲ୍ ହେଇଗଲା, ମାନେ ବେଟର୍ କଣ୍ଡିସନ୍ ଆସିଗଲା। ତାପରେ କିନ୍ତୁ ଫିର୍ ବି ଡକ୍ଟର ସୋମବାର ଦିନ ଆମେ ଦେଇଥିଲୁ ଡ୍ରିପ୍, ଫିର୍ ଫ୍ରାଇଡ଼େ ଦିନ ଦେବା ଲାଗି କହିଥିଲେ। ତ ଫ୍ରାଇଡ଼େ ଦିନ ଫିର୍ ସେ ଆମେ ଡ୍ରିପ୍ ଦେଲୁ। ତ ତାର୍ ପରେ ଫ୍ରାଇଡ଼େ ପରେ କାଲିକା ସଟରଡେ ଥିଲା, କାଲି ସ୍କାନିଂ ହେଲା। ତ ସେଥିରେ ବି ସମାନ ଅଛେ, 9.5 ଅଛେ ଲିକ୍ୱିଡ଼। ହେତେବେଲେ ଲାଷ୍ଟ ଟାଇମ୍ 9 ଥିଲା, ତାପରେ 9.5। ବେବିର ୱେଟ୍ ବି ଗେନ୍ ହେଇଛେ, 1.9 ହେଇଛେ, ମାନେ 2 କେଜି ଧରୁନ୍। ଯେତେବେଳେ ଆଡ଼ମିଟ୍ ହେଇଥିଲି ତାର ଆଗରୁ 1.7 ଥିଲା, ଇହାଦେ 2 କେଜି ହେଇଯାଇଛେ ବେବିର ୱେଟ୍। ତ ଡକ୍ଟର 2.3, 2.4 ତକ୍ ଏକ୍ସପେକ୍ଟ କରୁଛନ୍, ଆଟଲିଷ୍ଟ ହେତ୍କି ହେଲେ ଯାଇକରି ହିଁ ବାହାର କର୍ମା ବେବିକେ। ତ ତବ୍ ତକ୍ ଭିତରେ ବେବି ସେଫଲି ରହିବା କଥା, ତ ଇ ସବୁ ପ୍ରୋବ୍ଲେମ୍ ନାଇଁ ହେବା କଥା କି ଲିକ୍ୱିଡ଼ କମ୍ ଏନ୍ତା ସେନ୍ତା। ତ ଫିର୍ ବି ଆମକୁ ଗୋଟେ ଡାଉଟ୍ଟେ ଅଛେ, କିନ୍ତୁ କାଲିର ରିପୋର୍ଟ ଆସିଲା ପରେ ଡକ୍ଟରକେ ଆମେ ନୁହେଁ ଦେଖୁଁ, ସେ ଆଉଟ୍ ଅଫ୍ ଷ୍ଟେସନ୍ ଅଛନ୍, କାଲିକା ଆଇବେ ମଣ୍ଡେ ଦିନ। ତ କାଲିକା ଦେଖାମୁ, ତ ସେ କାଣା କହୁଛନ୍ କାଲି ହିଁ ଜଣା ପଡ଼ବା। ତ ମୁଇଁ ନେକ୍ସଟ ଭ୍ଲଗ୍ରେ ଫେର୍ ଅପଡ଼େଟ୍ ଦେମି ଆପଣମାନଙ୍କୁ। ତ ମୋତେ ଟିକେ ଡାଉଟ୍ ଲାଗୁଛେ, କାଁ ହେଲା ଯେ କି ଦୁଇଥର ଡ୍ରିପ୍ ଦେଲା ପରେ ବି 9 ହିଁ ଅଛେ। ତ ହେନ୍ତା ସବୁ 3-3 ଦିନେ ଦେବାଟା ତ ପସିବୁଲ୍ ନୁହେଁ, ମାନେ ଏଇ ଲୋକକୁ କଷ୍ଟ ବି ହଉଛେ। ଆଉ ହେନ୍ତା କେତେ ଦିନ ରଖେଇ ହେବା? ଠିକ୍ ଅଛେ, ଆଉ ହପ୍ତାଟେ କି 2 ହପ୍ତା ରଖି ହେବା, ବେଶୀ ଦିନ ତ ରଖି ନାଇଁ ହୁଏ। ତ ହେଟା ଖାଲି ଡକ୍ଟରଙ୍କୁ ହେଟା ପଚରାବାର ଅଛେ। ଆଉ ଯଦି ସେ ଲିକ୍ୱିଡ଼ ଲାଗି ହିଁ ସେଟା ଷ୍ଟେବୁଲ୍ ରହୁଛେ ବୋଇଲେ ହେନ୍ତା କେତେ ଦିନ ଦେଇ ହେବା? ସେ କହିବେ ଜଲ୍ଦି ହିଁ ବାହାର କରବାର୍ ଲାଗି। ହେନ୍ତେ ସେ 8-10 ଦିନ କହୁଥିଲେ, ତ ଆମେ ମିନିମମ୍ ଭାବୁଛୁଁ 10 ତାରିଖ ତକ୍ କହେମୁ ଟିକେ ରଖବାର୍ ଲାଗି। ଦେଖୁଁ କାଣା କହୁଛନ୍ କାଲିକା। ତ ଏତ୍କି ଥିଲା ଆଜିର ହେଲ୍ଥ ଅପଡ଼େଟ୍। ତ କାଲିକା ସ୍କାନିଂ ପରେ ବାକି ବେବିର ୱେଟ୍ ବଢ଼ୁଛେ, ସବୁ ହଉଛେ। ଇହାଦେ 9 ଅଛେ, ଠିକ୍ ଅଛେ, କିନ୍ତୁ ତାର୍ ପରେ ଯଦି ଫେର୍ 3 ଦିନ ପରେ ଯଦି ନାଇଁ ଦେଲେ ଫେର୍ ଯଦି ଘଟିଯିବା, ହେଟା ହେଲା ରିସ୍କି, ହେଟା ହେଲା ପ୍ରୋବ୍ଲେମ୍। ତ ସେଥିଲାଗି ସେ କହିଛନ୍ କି ଆଉ ମାନେ ମୁଭମେଣ୍ଟ ଟିକେ ବି କମ୍ ଲାଗ୍ବା କି କାଣା ହେବା ବେଲେ ଇମିଡ଼ିଏଟ୍ ଇନଫର୍ମ କରବ। ବଟ୍ ମୋର୍ ମୁଭମେଣ୍ଟ ବହୁତ ଭଲ୍ ଅଛେ, ହେନ୍ତା କିଛି ବି ନାଇଁନ। କିନ୍ତୁ ଯେତେବେଳେ ଲିକ୍ୱିଡ଼ କମିଥିଲା ହେତେବେଲେ ଟିକେ ପ୍ରୋବ୍ଲେମ୍ ହେଇଥିତା। Thank ଗଡ୍ କି ଆମେ ସ୍କାନିଂ କରିକିରି ଜଣା ପଡ଼ିଗଲା।
ତ ଏତ୍କି ଥିଲା ହେଲ୍ଥ ଅପଡେଟ୍। ତ ଆଜି ଦିନ ସାରା ଫିର୍ କାଣା କାଣା କରୁଛୁଁ, କାଣା କାଣା ନାଇଁ, ଆପଣମାନଙ୍କୁ ଦେଖଉଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ବାବୁ, ତାର ବାପା ଆଇଲେ ସମସ୍ତଙ୍କୁ କଥା ଲଗାଉଛେଁ ଆପଣମାନଙ୍କ ସାଙ୍ଗେ। ତ ଇଟା ତାର୍ ବାପା ଘରେ ଯେନ୍ ଯାଇଥିଲେ ମନ୍ଦିରର ଭିଡ଼ିଓ ଟିକେ ନା କରିକିନା ଆଇଛନ୍, ମହାପ୍ରଭୁର ଫଟୋ ନାଇଁ କରି, ଯାହା ହେଲେ ବି ମହାପ୍ରଭୁ ମହାପ୍ରଭୁ ଆନ୍, ଭିତରର ଫଟୋ କାଁ କରି କର୍ମା। ଆଉ ଇଟା ବାହାରୁ ଦେଖୁନ୍, ମନ୍ଦିରଟା ଏନ୍ତା ହେଇଛେ। ପୁରା ଏନ୍ତା ଲାଗ୍ସି କି ସତେ ପୁରା ପୁରୀ ମନ୍ଦିର ଆସ୍ଲା ଲେଖେ, ବହୁତ ହି ବଢ଼ିଆ ଲାଗ୍ସି। ଆଜ୍ ତ ମୁଇଁ ନାଇଁ ଯାଇ, ବଟ୍ ଯାଏସୁଁ ଆମେ। ତ ଏଇଟା ଦେଖୁନ୍, ଭୋଗ ଆନିକିରି ଆଇଛନ୍। ଅନ୍ନ ଥି ପୁରା ସେ ମିଠା ଭାତ ବି ଟିକେ ଟିକେ ମିଶିଛେ। ସେଟା ଭୋଗ ଯେନ୍ଟା ଲାଗିଥିଲା ହେଟା ମାନେ ପ୍ଲେନ୍ ଭାତ ଥି ମିଶେଇଛନ୍। ଆଉ ଡାଲମା ଆଉ ଶାଗ ମୁଗ ହେଇଥିଲା, ଆଉ କାଣା କି ସେ ସପୁରୀର ଖଟା, ବୋଇଲେ ମିଠା ଖଟା କହୁନ୍ ତ, ସପୁରୀକେ ପୁରା ଏନ୍ତା ସେ ବନା ହେଇଛେ, ମାନେ ମିଠା ଖଟାଟା ଯେତେ ଦିନ ରଖିଲେ ବି ରହେବା, ହେନ୍ତା ଟାଇପ୍ର ବନା ହେଇଛେ, ବଢ଼ିଆ ଲାଗୁଥିଲା। ଆଉ କ୍ଷୀରି। ତ ଏତ୍କି ଥିଲା ଭୋଗ, 120 ଟଙ୍କା ଏଇଟା ଗୁଟେ ମିଲ୍। ତ ତାର୍ ବାପା ଘରେ ପୁରା ଡେକ୍ଚି କଢ଼େଇ ନେଇକିନା ଯାଇଥିଲେ ସବୁ। ସେମାନେ କହିଥିଲେ ଆଗରୁ କି କଣ୍ଟେନର ଧରିକିନା ଆଇବ, ଚାଲୁ କଲା କି ନେବ ବୋଲେ, ତ କଣ୍ଟେନର ଧରିକି ଯାଇଥିଲେ। ଏତେ ଅବଢ଼ା ହେଲା ଯେ ଆମେ ଦୁହି ବେଲ୍ ଖାଇଲୁ ପୁରା ବଢ଼ିଆ ସେ। ଆଉ ତ ଏନ୍ତା ହେଇଥିଲା, ବହୁତ ଶାନ୍ତି ଲାଗଲା। ବାବୁ ତ କହୁଥିଲା ଏଇଟା ପୁରୀନୁ ବନେଇକିରି ଆଣିଛନ୍ କାଏଁ ବୋଲିକିରି କହୁଥିଲା। ମାନେ ପୁରା ପୁରା ହିଁ ହେନ୍ତା ଅବଢ଼ାର ଟେଷ୍ଟ ପୁରା ଥିଲା।
ଶାଗ ମୁଗ ଦେଇଛି ଏଇଟା। କନ୍ଦା ଦେଇଛି। କନ୍ଦା ଦେଇଛି। ମାଖନ ଦେଇଛି, ଶାଗ ମୁଗ ଦେଇଛି।
ପୁରା ଏନ୍ତା ଲାଗ୍ସି।
ହେଁ?
ପୁରା ଏନ୍ତା ଲାଗ୍ସି।
ଇ ରାନ୍ଧିବୁ ଯାଉଛୁ, ଇ ରାନ୍ଧିବୁ। ଇ ତ ବାସ୍ନା ଉଠୁନି ବା। ଆଜକାଲ କି ରାନ୍ଧୁନି, କି ଜିନିଷ।
ଇଟା ହେଲା ନ୍ୟୁ ଇୟର୍ ଦିନର ଭିଡ଼ିଓ। ତ ନ୍ୟୁ ଇୟର୍ ଦିନ ସକାଲୁ ଆମେ କାଣା ଖାଇଲୁ କା? ହଁ, ସବୁ ମନ୍ଦିର ଫନ୍ଦିର ଗଲୁ, ଇଆଡ଼େ ସିଆଡ଼ୁ, ହେନ୍ତା ବେଶୀ କିଛି ସ୍ପେଶାଲ ନି ବନେଇ ତା ଖାଇଲୁ। ଇହାଦେ ଲଞ୍ଚ ପ୍ରିପାରେସନ୍ ଚାଲିଛେ। ତ ମୋର୍ ଗାର୍ଡେନରେ କେତେ, ମୋର୍ ଗମଲାରେ କେତେ ବଢ଼ିଆ ପୁଦିନା ପତର ହେଇଛେ ଦେଖୁନ୍। ତ ଏଇଟା ପୁଦିନା ପତର ତୁଲୁଛନ୍ ବାବୁ ଆଉ ତାର୍ ବାପା। ତ ପୁଦିନା ପତର ବହୁତଟେ ହେଇଥିଲା, ତ ଭାବଲି କି ମୁଇଁ ବିରିୟାନୀ କରାହେବା ଆଜିକା। ତ ଏଇଟା ବିରିୟାନୀର ପ୍ରିପାରେସନ୍ କରାହେବା, ବଟ୍ ଭେଜ୍ ହେବା, ଆଜି ଶାମ୍ବ ଦଶମୀ ଆଏ, ତ ମସରୁମ୍ ବିରିୟାନୀ କର୍ମୁ, ବଟ୍ ଟିକେ ନୂଆ ଷ୍ଟାଇଲରେ। ତ ଦେଖୁନ୍। ରନ୍ଧା ସାରିକିନା ଆମେ ନଉଛୁଁ ରେଷ୍ଟ। ବାବୁ ପିଉଛେ କହିଦେ।
ଜୁସ୍। Happy New Year, everyone.
ହଁ, ତତେ ବି ସମସ୍ତେ ହ୍ୟାପି ନ୍ୟୁ ଇୟର୍ କହୁଛନ୍। ଏ ବଦମାସ। ତ ଭୋକ କରିଗଲା ବୋଧେ, ବୋଲେ ଜୁସ୍ ଆନିକି ରଖା ହେଇଛେ ପେଟି, ଆରାମସେ ମନ ଇଚ୍ଛା ଗୋଟେ ଗୋଟେ ବାହାର କରିକି ପିଉଛେ ନା ବେଟା?
ପେଟି ନେଇ ରଖା, କାଲି ଗୋଟେ ପ୍ୟାକେଟ୍ ରଖା ହେଇଥିଲା।
ଆଜି ମସରୁମ୍ ବିରିୟାନୀ ବନେଇଛେ ମାମା, ତୁ ଖାଇବୁ କି ନାଇଁ? ବାପା ଓଡ଼ିଆ ହୋଟେଲରୁ ଗୋଟେ ମିଲ୍ ବି ଆଣି ଦେଇଛନ୍, ପନିର। ଖାଇବୁ ତି?
Oh yeah! Bye bye. Happy New Year. ଫଟକା ଫୁଟାବ କଲା।
ଆଉ କେତେବେଳେ ଫଟକା ଫୁଟାବୁ? ଫୁଟେଇଥିଲେ କାଲି ଫୁଟେଇତି ତୁ, ଫଟକା ତ ନାଇଁ ନ। ଆଉ ବାପା କହ ହ୍ୟାପି ନ୍ୟୁ ଇୟର୍ କହିବେ। ତ ଏଇଟା ଦେଖୁନ୍, ମସରୁମ୍ ବିରିୟାନୀ। ତ କିନ୍ତୁ ଏଥିରେ ନା କିଛି ବି ମସଲା ନାଇଁ ପଡ଼େ, ଜଷ୍ଟ ଗୋଟେ ଗ୍ରାଇଣ୍ଡିଙ୍ଗଟେ ହେଇଛେ। ଧନିଆ, ପୁଦିନା, ମିର୍ଚା, ଅଦା, ଲେସୁନର ଗୋଟେ ଗ୍ରାଇଣ୍ଡିଙ୍ଗଟେ କରାହେଇଛେ ଆଉ ହଳଦୀ ପାଉଡ଼ର ଖାଲି, ଆଉ କିଛି ବି ଧନିଆ, ଜିରା ଗୁଣ୍ଡ କିଛି ବି ନାହିଁ। ତ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଥରେ ଆପଣମାନଙ୍କୁ ପ୍ରପର୍ ରେସିପି ପୁରା ସେୟାର କର୍ମି, ତ ଦେଖିବେ। ତ ଏଇଟା ମୁଇଁ ବନଉଛେ ପୁରା ସିମ୍ପଲ୍, ଖାଲି ଲେମ୍ବୁ ପଡ଼ବା ହେଥିରେ ଆଉ ନୁନ୍, ଆଉ ହଳଦୀ ଆଉ ଯେତେ ଗରମ ମସଲା ସବୁ ଖାଲି ପଡ଼ବା, ମାନେ ଗୁଟା ଗରମ ମସଲା, କିଛି ପାଉଡ଼ର ଫାଉଡ଼ର ଏଥିରେ ନାଇଁ ପଡ଼େ। ତ ପୁଦିନା ପତ୍ର, ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗଟା ହେଲା ମେନ୍। ତ ହେଥିଲାଗି ଦେଖୁନ୍, ମସଲାଟା ଗ୍ରୀନ୍ କଲର୍ ଦିଶୁଛେ ଆଉ ବିରିୟାନୀ ବି ଗ୍ରୀନ୍ କଲର୍ ଦିଶୁବା। ଇଟା ନା ଇନ ଦୋନେ ବିରିୟାନୀ କହେସନ୍, ଗୁଟେ ଅଛେ ଗୁଟେ ହୋଟେଲଟେ, ତ ସେନ ଏନ୍ତା ହିଁ ବନାସି, ଏକଦମ ସିମ୍ପଲ୍, ଦେହ କେଭେ ଖରାପ ନାଇଁ ହୁଏ, କିଛି ନାଇଁ। ତ ଏଇଟା ମୋର୍ ମସଲା ହେଇଗଲାନ, ପାନି ଦେଇ ଦେଇଛେ ମୁଇଁ, ଚାଉଳ ଯେତ୍କି ନେଇଛେ ତ ସେ ହିସାବରେ ଇହାଦେ ପାଣିଟା ଫୁଟିଲା ପରେ ଚାଉଳଟା ଖାଲି ଲଗା ହେବା। ଆଉ ଏନ୍ତା ହିଁ କିଛି ଆମର ନ୍ୟୁ ଇୟର୍ର ଲଞ୍ଚ ଥିଲା। ଆଉ ଫିର୍ ବି ଗୁଟେ ମିଲ୍ ତାରାପା ଓଡ଼ିଆ ହୋଟେଲନୁ ଆନବେ, ତ ମା ଘରେ ଟିକେ ଟେଷ୍ଟ କରବେ। ଆକ୍ଚୁଆଲି ପନିର ଫନିର ବନେଇଥିବା ଆଜି ନ୍ୟୁ ଇୟର୍ ସ୍ପେଶାଲ ବୋଲିକିରି ତାରାପା ଭାବିଲେ କି ହଁ, ଗୁଟେ ମିଲ୍ ଆନଲେ ଆମେ ସବୁ ତରକାରୀ ଫରକାରୀ ମିଶେଇକିରି ଖାଇ ପକାମୁ। ତ ଏଇଟା ବିରିୟାନୀଟା ମୋର୍ ରେଡ଼ି ହଉଛେ, ଦେଖୁନ୍। କୁକରଟା ତ ନେଇଯାଉଛୁ। ଇ ବାବା, ଚାଉଳ ନି ହେଇ କାଏଁ ଗୋ? ହେଇଛେ କି ନାଇଁ ଗୋ?
ବଢ଼ିଆ ସେ ହେଇଛେ।
ହେଇଛେ।
ଟେନସନ୍ କାଇଁ ନଉଛ ତମେ?
ବାଡ଼ି ବାଢ଼ବୁ।
ବାଢ଼ୁଛେ ପରେ।
ତା ନୁହେଁ ରେ, ମିଲ୍ ନୁହେଁ, ପୁରା ଖାଇବ ତୁମେ।
ମସରୁମ୍ ଦିଅ ବାପାକେ। ଉପରେ ଉପରେ ଥିବ ମସରୁମ୍। ହଁ। ଟିକେ ଭ୍ଲଗ୍ ଥି କହିଦେ। ଦେଖ କାଣା କାଣା ବନେଇଛେ ଓଡ଼ିଆ ହୋଟେଲ।
ଏଟା ଖୁଲ, କାଣା ଦେଖ।
ରୁଟି ହେ। ରୁଟି ହେ। ଖୁଆ, ତାର ମେନ୍ ଜିନିଷଟା ଖୁଲି ପକାଲା ନ ସେ।
ଦେଖ, ପଡ଼ି।
ଦେଖ, କିଏ ଦେଖବା?
ଥାଉ।
ଓଡ଼ିଆ ହୋଟେଲ ବାଲା ଦାଲ ଫ୍ରାଏ କରିଥିଲା, ପନିର ତରକାରୀ କରିଥିଲା ଆଉ କରଲା ଆଲୁର କଷା ଟାଇପ୍ର, ଭଜା ଭଜା ଏ କଷା ଟାଇପ୍ର କରିଥିଲା ଆଉ ଭାତ ସାଲାଡ଼ ଦେଇଥିଲା। ଆଉ ତ ସମସ୍ତେ ସବୁ ମିଶି ମୁଶା କରି ଖାଇଲୁ। ବିରିୟାନୀ ଟିକେ ମିର୍ଚା ଥିଲା, ତ ବାବୁ ଧଲା ଭାତ ଆଉ ବିରିୟାନୀ ଦୁଇଟା ମିଶେଇକିରି ଖାଇଲା। ଆଉ ତାକେ ଆକ୍ଚୁଆଲି ଧଲା ଭାତ ବହୁତ ପସନ୍ଦ, ଅରୁଆ ଭାତ ଏଟା ଫେର୍, ତ ସେ ତାର ଏନ୍ଜୟ କରୁଛେ। ଆଉ ପନିର ହେଇଛେ ବୋଲେ ତ ଆଉ କିଛି ଦରକାର ନାଇଁ ଲାଗେ। ଖାଇ ପିଇ ସାରିଲା ପରେ ଏଇଟା ଦେଖୁନ୍, ଦୁଇପହରେ ଆକ୍ଚୁଆଲି ଘଣ୍ଟିର ଆବାଜ ଶୁଭଲା ବେଲେ ପୁରା ସିଧା ବାବୁ ବାହାରେ ଠିଆ, ଗୁଲଫି ବାଲା ଆସିଥିଲା। ତ ଗୁଲଫି, ମଟକା କୁଲଫି ବାଲା, ତ ହେଟା ଖାଇମି କହିଲା ବୋଲେ ହେଟା ବାହାରେ ଯାଇକିରି ତାକେ ମାଗୁଛେ। ଆଉ ଆମେ ଦୁଇପହରେ ମଟକା କୁଲଫି ଏନ୍ଜୟ କରମୁ। ଆଉ ଏନ୍ତା ହିଁ ମୁଇଁ ଆଜିର ବ୍ଲଗ୍ଟା ଏଣ୍ଡ କରୁଛେଁ। ଆଉ ତାରପରେ ନା ସନ୍ଧ୍ୟା ବେଲେ ବାବୁ ମୀନା ବଜାର ଯାଇଥିଲା, ସେଟା ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେୟାର କରମି, ନହେଲେ ଏଥିରେ ଲମ୍ବା ହେଇଯିବା। ଆଉ ତ ଚାଲୁନ୍ ଫେର୍, ନ୍ୟୁ ଇୟର୍ କେନ୍ତା ଲାଗଲା କେନ୍ତା ନାଇଁ ଆପଣମାନେ କହିବେ, ବ୍ଲଗ୍ କେନ୍ତା ଲାଗଲା କହିବେ। ତ ଚାଲୁନ୍ ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଲାଗି ବାଏ ବାଏ।
ପକ୍କା ଦେବି, ପକ୍କା ଦେବି।
ଏ ଘର ସହଜେ ବିକ୍ରି ନି ହୁଏ ଥିବା।
ତମ ହାତ ଲାଗି ଯାଇଛି।
ଘର ସହଜେ ବିକ୍ରି ନି ହୁଏ ଥିବା।
ବିକ୍ରି।
ଘର ସହଜେ ବିକ୍ରି ନି ହୁଏ ଥିବା କହୁଛେଁ।